ଶ୍ରୀ ଜଗନ୍ନାଥାୟ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ସଖୀ,
ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ।
ମଣି ବିମାନେ ଆସନ୍ତି ସେ ଝୁଲି,
ମଣି ବିମାନେ ସେ ଆସନ୍ତି ଝୁଲି।
ଦେଖ ଗୋ ସଖୀ, ରାଧା ମାଧବ। ବିବିଧ ବାଜଣା ବୀର କାହାଳି,
ବୀର କାହାଳି ସେ ବୀର କାହାଳି।
ବିବିଧ ବାଜଣା ବୀର କାହାଳି, ବୀର କାହାଳି
ସେ ବୀର କାହାଳି।
ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି, ଦେଖ
ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ।
ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର
ସେ ପଞ୍ଚସାଗର।
ସଙ୍ଗତେ ଅଛନ୍ତି ପଞ୍ଚସାଗର,
ପଞ୍ଚସାଗର ସେ ପଞ୍ଚସାଗର।
ରାଧିକା ଦୂତିକା ମୁରଲୀଧର ଗୋ,
ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ।
ସଖୀ ଦେଖ ଗୋ, ଆହା ଦେଖ
ଗୋ ରାଧା ମାଧବ ଚାଲି, ଦେଖ ଗୋ।
ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଯେତେବେଳେ ଆଜି ଭୁଜକୁ ଭୁଜ ବାନ୍ଧି ପକାଇଛି, ବିଷମ ମାୟା ଯୁଦ୍ଧ ଘୋର ଜିଣିବା ଆଶାରେ ବଳିୟାର ହେଲା ଜାମ୍ବ। ଜିଣି ନପାରି ମାଲ ଯୁଦ୍ଧରେ ସମର କରିଛି, ଆୟୁଧ ଧରି, ଆୟୁଧ ବି ଧରିଲା, ଖଣ୍ଡା ଖର୍ପ ଧରି ଯୁଦ୍ଧ କରିବା ବାହାରିଲା। ବୃକ୍ଷ ପାଷାଣ ହସ୍ତେ ଧରି ପିଟନ୍ତି ଘୋରନାଦ କରି, ଆମିଷ ଅର୍ଥେ ଯେନେ ଖଗ କୋପେ ରଣରଙ୍ଗ କରେ। ଏହିପରି ଅଷ୍ଟାବିଂଶ ଦିନ ସମର କଲେ ବେନିଜନ। କିଏ? ପ୍ରଭୁ ଆଉ ରାମବାବୁ। ବୃକ୍ଷ ପାଷାଣ ଚୂର ହେଇଗଲା, ଅନେକ କୋପ ଉପୁଜିଲା, ମୁଷ୍ଟି ପ୍ରହାରୀ ହୃଦ ତାଡ଼ି ଶବଦ ମେଘ ଘରଡ଼ି କଲା। ନିରତେ କରନ୍ତି ସମର ହେ ରାଜନ କୁରୁବୀର। କୃଷ୍ଣର ମୁଷ୍ଟି ହୃଦୟରେ ବାଜି ଜାମ୍ବବ ଗଣ୍ଡି ଛନ୍ଦ ଭାଙ୍ଗିଗଲା, କ୍ଷୀଣ ହୋଇଗଲା ବଜ୍ର ବଳଗାତ୍ର ତାର, ବିସ୍ମୟ ହୋଇଲା ମୂର୍ଚ୍ଛା। ଚାହିଁଲା କୃଷ୍ଣର ବଦନ, ତକ୍ଷଣେ ଦିବ୍ୟଜ୍ଞାନ ପାଇଲା। ଆଜି କୃଷ୍ଣର ମୁଖ ଚାହିଁ କହୁଛି, ଭୋ ନାଥ, ମୋତେ ତ୍ରାହି କରିଦିଅ, ମୁଁ ଜାଣିପାରିଲିନି ଯୁଦ୍ଧ କଲି ଆପଣଙ୍କୁ, ତ୍ରାହି କର। ତୁ ସର୍ବ ପ୍ରାଣ ଓ ଜହ ବଳ
ଗୋବିନ୍ଦ,
ମହାପୁରୁଷ ଆଦି ମୂଳ
ଗୋବିନ୍ଦ।
ତୁ ସର୍ବ ପ୍ରାଣ ଓ ଜବଳ ମହାପୁରୁଷ ତୁ ଆଦି ମୂଳ, ପୁରାଣ ପୁରୁଷ ମୁରାରୀ ତୁ ସଂସାର ମାୟା ବଳେ କରି ପ୍ରଭବ ବିଷ୍ଣୁ ତୁ ଈଶ୍ୱର ମହାମହିମ ଯୋଗେଶ୍ୱର ତୁ ଅନାଦି ଯେତେ ସୃଷ୍ଟି ପାଳ ତାହାଙ୍କ ସ୍ରଷ୍ଟା ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେହେ ପସନ୍ତି ପରମାୟତା। ଯେତେ ଲୋକ ବଞ୍ଚିଛନ୍ତି ସବୁ ମୃତ୍ୟୁ ହୁଅନ୍ତି, ତୋରି ଦେହରେ ଯାଇ ସମସ୍ତେ ପଶୁଛନ୍ତି। କାଳ ଦଳନ ବାନା ତୋର ପରମାତ୍ମା ଯୋଗେଶ୍ୱର ତୁ ଇତିଶ ରୋହିତ ବଦନ ଦେଖି ଜଳଧି କମ୍ପମାନ। ତୋର ଚରଣେ ପଡ଼ିଲେ କ'ଣ ହୁଏ ନା ଲଙ୍କା ଗମନ ମାର୍ଗେ ଦେଲେ କିଏ ଶୋଭିତ ମହାମତ୍ସ୍ୟ ଗ୍ରାହଗଣ। ଏଣୁ ପର୍ବତ ସେତୁବନ୍ଧ କରି ଘୋର ସମୁଦ୍ର କରିଥିଲୁ, ଲଙ୍କା ରହିଥିଲୁ ପ୍ରଭୁ, ରାବଣ ଦଶମୁଣ୍ଡ କାଟିଥିଲୁ, ରାକ୍ଷସ ଶିରେ ମହିତଳି ଯୁଦ୍ଧ ଭରିଲୁ ବନମାଳୀ। ଏମନ୍ତ ମହିମା ତୋର ଭୋନାଥ, ମୁଁ ତେ ଚିହ୍ନି ପାରିଲିନି। ଭୋନାଥ ଶରଣ ମୁଁ ତୋର, ଏମନ୍ତ ମହିମା ତୋହର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପ୍ରଭୁ ତାର ବଚନ ଶୁଣି ହାତ ଯୋଡ଼ିଦେଲେ। ଯେତେବେଳେ ସିଏ କିଏ ଜାମ୍ବବ ପ୍ରଭୁ କହିଲା, ଚିହ୍ନିନଥିଲା, ଅଜାଣତେ କରିଥିଲା, ଚିହ୍ନିଲାଣି। ସେ ତ ମାୟାବୀ ଠାକୁର ନା, ସବୁବେଳେ ତାଙ୍କ ଅନ୍ତର ସ୍ନେହ ପ୍ରେମରେ ବନ୍ଧା। ଇଏ ପ୍ରଭୁଙ୍କର ଦୟା ହେଲା କୃଷ୍ଣ ଦେହରେ। ଜାମ୍ବବ ଶିରେ ହାତ ଦେଇ ଆଶ୍ୱାସିଲେ ଚକ୍ରଧର ପରମ ଦୟା ଭାବ କରି କହନ୍ତି ତା ହାତ ଧରି ମେଘ ଗମ୍ଭୀର ମଞ୍ଜୁବାଣୀ ହସିକିରି ପ୍ରଭୁ କହୁଛନ୍ତି, ଇଏ ମଣି ହେତୁ ତୋର ବିଳେ ପଶିଲି ଆସି।
ଏ ମଣି ପାଇଁ ତୁ ମୋତେ ଭେଟ ପାଇଲୁ। ଦୁଃସହ ଜନ ଅପବାଦ ମିଥ୍ୟା ବଚନ ମନ ଖେଦ, ଏ ମଣି ଯଦୁପୁରେ ନେବି, ଆପଣା ଦୋଷ ଛଡ଼େଇବି। ଜାମ୍ବବ କୃଷ୍ଣ ବାକ୍ୟ ଶୁଣି ଆନନ୍ଦ ମନେ ପରିମାଣରେ କୃଷ୍ଣକୁ ଆଜି ଦେଖିଲେ, କହିଲେ କୃଷ୍ଣ ମୋ ଘରକୁ ଆପଣ ଆଇଛନ୍ତି, କ'ଣ ବା ଉପହାର ଦେବି? ମୋ ଦୁହିତା ଜାମ୍ବବତୀ ଗୋଟେ ଅଛି, ମଣି ଖାଲି କାହିଁ ନେବ? ମୁଁ ଯୁଦ୍ଧ କଲି, ତାର ଶସ୍ୟ କୃଷ୍ଣ ପତି, ତା ସହୋଦର ବା ତାର ସମକକ୍ଷ ହେଉଛନ୍ତି ଆପଣ। ଏମନ୍ତ ମନେ ବିଚାରିଲା, କନ୍ୟାର କଣ୍ଠେ ମଣି ଦେଲା। ଆପଣଙ୍କୁ କାହିଁ ମୋ ଝିଅକୁ ତ ଦେଇଦେବି ଯୌତୁକ, ଆଉ ବେକରେ ପକେଇଦେବି, ଆଉ ଯୌତୁକ ବେକରେ ଦେଇଦେବି। ଦେଇ ଦେଇ କନ୍ୟା କଣ୍ଠେ ମଣି ଦେଇ ଗୋବିନ୍ଦ ପାଦ ତଳେ ଥୋଇଦେଲା। ହାତ ଯୋଡ଼ି କଲା, ଭୋନାଥ ପରମ ପୁରୁଷ, ମୋର ଦୋଷ ଆଉ ଧରିବନି, ଅନେକ ଅପରାଧ ଆପଣଙ୍କ ପାଖରେ କଲି, ନ ଚିହ୍ନିକିରି ପଦ୍ମପାଦରେ ଯୁଦ୍ଧ କଲି। ଏମନ୍ତେ ହେ ରାଜନ, ଦ୍ୱାରେ ଯେ ଥିଲେ ସର୍ବଜନ ନିରତେ ବୀର ଦ୍ୱାରେ ରହି କୃଷ୍ଣ ଆଗମେ ମନ ଦେଇ ବଞ୍ଚିଲେ ଦ୍ୱାଦଶ ଦିବସ। ନ ଦେଖି କୃଷ୍ଣକୁ ନିରାଶ ହେଲେ, ବାହୁଡ଼ିଲେ ନିଜ ମନରେ, କୁଆଡ଼େ ସେ ଗଲେଣି, ଆମେ ଚାଲ ପଳେଇବା ଘରିକି, ଆଉ 10 12 ଦିନ ବସି ହେବ ଏଇଠି, ସେ ଯୁଦ୍ଧ କରୁଛନ୍ତି। ତେଣୁ ବାହୁଡ଼ିଲେ, କହିଲେ କୃଷ୍ଣ ଭୁବନେ ଶୁଣି ଦେବକୀ ବସୁଦେବ ଭାରି ମନ ଦୁଃଖ, ମୁଁ ପୁଅ କୁଆଡ଼େ ଗଲା ବା ନା କୁଆଡ଼େ ପଶିଗଲା, ଆମେ ପାଉନୁ ଅନ୍ଧାରରେ। ଆଉ ରୁକ୍ମିଣୀ ଆଦି ବଧୂଜନ ଶୁଣି ହତଜ୍ଞାନ ହେଲେ। ତା ପତ୍ନୀ ଶୁଣି କ'ଣ ବା ମୋ ସ୍ୱାମୀ କୁଆଡ଼େ ଗଲେ ବା, ଆଉ ଆମେ 10 12 ଦିନ ବସିଲୁ, ଆଉ କେତେ ବସିବୁ, ପଳେଇ ଆସିଲେ ସବୁ। ମିଳି ସକଳ ବନ୍ଧୁଜନ ବିକଳେ କାନ୍ଦୁଛନ୍ତି, ନ ଦେଖି ଅଭୟ ଚରଣକୁ ସଂକଳ୍ପେ ଚିନ୍ତା କରୁଛନ୍ତି, ମରଣ ତୁ ବୋଧେ କୋଉଠି ଜୀବନ ଗଲା କି? ନ ଦେଖି ପ୍ରଭୁ ନରହରି ଜୀବନ ନ ପାଇବୁ ଆମେ ଧରି। ଦ୍ୱାରିକା ଭୁବନ ଜଣେ ଯାଇ ବୋଲନ୍ତି ସତ୍ରାଜିତ ଚାହିଁ, ତୋର ଯୋଗୁଁ ଏ ନଗରୀ ଆଜି ହତଶ୍ରୀ ହେଲା। ତୁ କହିଲୁ ମୋ ଭାଇକି ମାରିକି ମଣି ନେଇଗଲେ ପ୍ରଭୁ, ସେ ଯାଇକି ମଣି ଖୋଜିବାକୁ ଗଲେ, ସେ ତ ନେଇନଥିଲେ ନା, ତୋ ଅପବାଦ ପାଇକି। ଏମନ୍ତ ଦୁଃଖ ଶୋକ ମନରେ ମିଳିଲେ ଭବାନୀ ଭବନେ। କୃଷ୍ଣଙ୍କୁ ଲଭିବାର ଆଶାରେ ସ୍ତୁତି କରୁଛନ୍ତି ଉମା ପାଶରେ। କାହା ପାଖରେ? ମାଙ୍କ ପାଖରେ ସବୁ ଧ୍ୟାନ କରୁଛନ୍ତି। ନମ ଜଗତ ଆଦି ମାତ, ଆମେ ଯାଦବେ ହୋଇଲୁ ଅନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ, ଦୁର୍ଗେ
ଦୁର୍ଗେ ଚରଣ କମଳ।
ଚରଣ କମଳ ତୋ ବନ୍ଦେ, ଦୁର୍ଗେ ଦୁର୍ଗେ ଚରଣ କମଳ ତୋ। ଆଜି ଦୁର୍ଗାଙ୍କୁ ପାଦ ପଦ୍ମ ବନ୍ଦନା କରୁଛନ୍ତି। ଦୁର୍ଗମ ଦୁଃଖ ନାଶିବାରେ ଦୁର୍ଗା ବୋଲାଉ ତିନି ପୁରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ପାଦେ ପଶିଲୁ ଶରଣ, ଦେଖାଅ ଗୋବିନ୍ଦ ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ତ ଧ୍ୟାନ କରୁଛନ୍ତି, ଆଜି ମା ଜଗତଜନନୀ ଅଭୟ ପ୍ରଦାୟିନୀ କରୁଣାମୟୀ କ୍ଷମାମୟୀ କୃପା ସାଗଣୀ ବାହାରି ପଡ଼ିଲେ। କହିଲେ, କ'ଣ କହିଲେ? କିଛି ମନରେ ଶୋକ କର ନା, ଦେଖିବ କୃଷ୍ଣ ମୁଖ ଖୁବ୍ କମ୍ ସମୟ ମଧ୍ୟରେ। ଏମତ କହୁ କହୁ ଜନେ ଗୋବିନ୍ଦ ଆସି ଭୁବନରେ ମିଳିଲେ। କାହାକୁ ଆଣିଲେ? କାହାକୁ ଆଣିଲେ ସାଙ୍ଗରେ? କନ୍ୟା ସଙ୍ଗରେ ଆଣି ଆଇଛନ୍ତି। ହେ ନାଇଁ ଅମୂଲ୍ୟ ରତନ, ହର୍ଷ କରି ସୁରନର ବିଜୟ କଲେ ନିଜ ପୁର। ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦର୍ଶନେ। ମଲା ପୁରୁଷ ଯେମିତି ଆସନ୍ତି ସେମିତି କୃଷ୍ଣଙ୍କୁ ପ୍ରଶଂସା କଲେ। ତ ଦେଖିଲେ କ'ଣ କୁଆଡ଼େ ଗଲା ଆଉ। ତକ୍ଷଣେ ସତ୍ରାଜିତ ଆସି ଆଣି କହନ୍ତି ପ୍ରଭୁଙ୍କ ଚକ୍ରପାଣିକୁ। ଉଗ୍ରସେନ ସଭା ମଧ୍ୟେ କୃଷ୍ଣ କହନ୍ତି ମନ କ୍ଷେତ୍ରେ ମଣି ଆଇଲେ ଯେତେ ଦୁଃଖେ ସବୁ କଥା କହିଲେ। ମଣି କେମିତି ଥିଲା, କୋଉଠି ଥିଲା, ମୁଁ କେମିତି ଆଇଲି, ପ୍ରଭୁ ସବୁ କହିଲେ। ଏମିତି ତାକୁ ସିଂହ ଖାଇଥିଲା, ସିଂହ କିଏ ଖାଇଥିଲା? ଯେଉଁ ଜାମ୍ବବାନ ତାକୁ ନେଇଯାଇଥିଲା। ମୁଁ ତାକୁ ପାତାଳ ବେଗ ଯାଇ ତା ଯୁଦ୍ଧ କରି ମଣି ଆଣିକିରି ଆଇଲି। ପୁରୀ ଯାଇ ପ୍ରଭୁ ମିଳିଲେ। ସତ୍ରାଜିତ ମଣି ସଭୟ ନିଜ କରେ ଧରିଲେ। ସଭାରୁ ସତ୍ରାଜିତ ମଣି ତୋ ମଣି ତୁ ନେ, ମୁଁ ନେଇଥିଲି ବା ତୋ ଭାଇକି ମାରି ନେ, ତୋ ଭାଇକି ବାଘ ମାରିଛି ନେ। ମନେ ବାଧିଲା ଅନୁତାପ ଭାଇ ସତ୍ରାଜିତ। କୃଷ୍ଣ ଚରଣେ ପାପ କଲି ମୁଁ। ଦିନକୁ ଦିନ ମନ ଖେଦ କଲା, ଭାବିଲା କୃଷ୍ଣ ପାଖରେ ମୁଁ ଅପରାଧ କଲି। ନିରତେ ମନେ ମନେ ଭାବି ଭାରି ବିଷାଦ ହେଉଛି, ଗୃହ ଚିନ୍ତା କଲେ ପଦ ପଦରେ। ହଁ, କେମନ୍ତେ ଆତ୍ମଦୋଷ ଯିବ, ଗୋବିନ୍ଦ ପ୍ରସନ୍ନ ମୋତେ ହେବ, ଲୋକେ ବୋଲିବେ ମୋତେ ଭଲ, ତେବେ ମୋ ଜୀବ ଆତ୍ମା ଭଲରେ ବିଚାର ନାହିଁ ମୋର ତହିଁ। ସ୍ୱଭାବେ କ୍ଷୁଦ୍ର ବା ଛୋଟ ଅଜ୍ଞାନ ମୂଢ଼, ମୁଁ ଧନ ଲୋଭିଟା, ଆପଣା ଦୋଷେ ପରାଭବ ହେଲି। କାଞ୍ଚନ ଲୋଭୀ ଚିତ୍ତ ମୋର, ସୁନା ଲୋଭୀ, ଅଜସ କଲି ତିନି ପୁର। ଏଣୁ ତିନି ପୁର ମୁଁ ଅଜସ କଲି। ଏ ଯେ କୁମାରୀ ଅଛି ମୋର, ପୁରା ପୁରା କୁମାରୀ ମୋର ଅଛି, ଅମୂଲ୍ୟ ସ୍ତ୍ରୀ ରତ୍ନ ସିଏ। ଏ ମଣି ତାହାରି କଣ୍ଠରେ ଦେଇ କୃଷ୍ଣକୁ ନେଇ ଦେଇଦେବି ମୋ କୁମାରୀକି।
ଇଏ ଯେଉଁ ଉପାୟ ମୋର ଭଲ ହେବ। ଇଏ ନାରୀରତ୍ନ ମଣିତୁଲ୍ୟ, ସେ ହରି କମଳାଙ୍କ ପ୍ରତି, ଅନ୍ୟଥା ନାହିଁ ତାଙ୍କ ଶାନ୍ତି। ଏମତ ନିଜ କର୍ମ ଚିନ୍ତା କରି ଛାଡ଼ିଲା ମନରୁ ଭ୍ରାନ୍ତି। କିନ୍ତୁ ମନେ ବିଚାର କରି ଆଇ ଦୁହିତାକୁ ଏ ମଣିରେ ଅଳଙ୍କୃତ କଲା। କନ୍ୟାର କଣ୍ଠେ ମଣି ନେଇଦେଲା, ମିଳିଲା କନ୍ୟାକୁ ନେଇ କୃଷ୍ଣ ପାଖରେ। ଅଞ୍ଜଳି କରିବେନିଙ୍କର ବା ହାତ ଯୋଡ଼ି କୃଷ୍ଣଙ୍କୁ କହିଲା, ତୁ ନାଥ ଜଗତ ଠାକୁର, ମୁଁ ତୋ ଚରଣରେ କିଙ୍କର। ସତ୍ୟଭାମାକୁ ତୋତେ ଆଜି ଦେଲି, ମୋ ଝିଅ ସତ୍ୟଭାମା, ମୁଁ ଏଇ ସତ୍ୟଭାମାକୁ ତୋତେ ଦଉଛି ଏ ମଣି ସହିତ, ନେ ଶରଣ ପଶୁଛି ଦେଇକିରି। ଏମନ୍ତ ତା କଥା ଶୁଣି ଦୟା ବସିଲେ ଚକ୍ରପାଣି, ଆନନ୍ଦ ମନେ ଦେବା ଦେବୀ ସତ୍ୟଭାମାଙ୍କୁ କଲେ ବିବାହ। ଦେବ ଆଜି କ'ଣ କଲେ ନା ସତ୍ୟଭାମାଙ୍କୁ ବିବାହ କଲେ। ଦେବା ଆଜି ସତ୍ୟଭାମାଙ୍କୁ ବିବାହ କରି ଅଂଶେ କମଳା ସରି ହେବେନି, ଅନେକ ହୋଇଥିଲେ ବର, ବିବାହ ହୋଇଲେ ଚକ୍ରଧର। ବିବାହ ଅନ୍ତେ ଚକ୍ରପାଣି କରେ ଘେନିଲେ ରତ୍ନମଣି। ସତ୍ରାଜିତ ମୁଖ ଚାହିଁ ବୋଲନ୍ତି, ନେ ତୋ ମଣି ତୁ ନେଇ ଯା, ଯା ମୋ ଶ୍ୱଶୁର ହେଲୁ, ନେଇ ଯା ଯା। ଏ ସୂର୍ଯ୍ୟ କଣ୍ଠୁ ଅବତରି କିଏ ବା ଆଗକୁ ଧରିବ ରଖିବ? ଏ ସୂର୍ଯ୍ୟ ରବି ଭକ୍ତି ତପ ଫଳରେ ତୁ ୟା ଧରିପାରିବୁ, ସୂର୍ଯ୍ୟ ତୋର ସାଙ୍ଗ, ମୁଁ ଆକୁ ରଖିପାରିବି, ନେଇ ଯା ଯା। ଏ ମଣି ପ୍ରସାଦରୁ କରି ବିବାହ ହୋଇଲେ ଆଜି ଦୁଇଟା ନାରୀ। ଏ ମଣି ପାଇଁ ଆଜି ଦୁଇଟା ନାରୀ ବିବାହ ହେଲି। ମଣି ମୋର କ'ଣ ହେବ ଆଉ? ମୁଁ ତ ଯାହାକୁ ପାଇଲି ତ ମଣି, ଆଉ ତୋ ମଣି ତୁ ନେଇଯା ଯା। ତେଣୁ ଇଏ କଥା କରି ତାକୁ ବିଦା କରିଦେଲେ। କି ସୁନ୍ଦର କଥା କହିଲେ ଆଜ୍ଞା। ସୁଜନେ ଏଣେ କର ଆସ, ହେଳେ ତରିବ ମୋହ ଫାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଆସି ଚାଲିଲେ। ଆଜି ତ ବିଷୟ ପରିସମାପ୍ତ ହେଲାଣି, ସମୟ ତ ଆସି 12 ମିନିଟ୍ ହେବାକୁ ବସିଲାଣି, 11 ମିନିଟ୍ 57 ସେକେଣ୍ଡ ହେଲାଣି। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ମା ବ୍ରହ୍ମାଣ୍ଡ ପୀଠରେ ପୁଣି ଦେଖିବା ଶତଧନୁ ବଧୂ ମଣିହରଣ ଅପବାଦରୁ ଯେମିତି କୃଷ୍ଣ ପାରି ହେଲେ, ସେ କଥା ଆମେ ଆସନ୍ତାକାଲି ଆଲୋଚନା କରିବା। ମା ବ୍ରହ୍ମାଣ୍ଡ ପୀଠ ବାସୁଦେବପୁରଠାରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଆମେ ପୁନଶ୍ଚ ଆସନ୍ତାକାଲି ଏଇ କଥାମୃତକୁ, ଭାଗବତ କଥାମୃତକୁ ଆଲୋଚନା କରିବା। ଆପଣମାନେ ଶ୍ରବଣ କରିବା ହେଲେ ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ବିଦାୟ
ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟି। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିत् ଦୁଃଖ ଭାବ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।